ଦୁଇ ତାରକା ଗୋଟିଏ ଫିଲ୍ମରେ ଥିଲେ ଫିଲ୍ମର କ୍ରେଜ୍ ହିଁ ବଢ଼ିଯାଏ। ଲୋକେ ତାଙ୍କ ପ୍ରିୟର ସୁପରଷ୍ଟାରଙ୍କୁ ଦେଖିବାକୁ ଭିଡ଼ ଜମାଇଥାନ୍ତି। ଦକ୍ଷିଣ ଫିଲ୍ମର ଆଗାମୀ ଚଳଚ୍ଚିତ୍ର ଗୋଟ୍ରେ ମଧ୍ୟ ସମାନ ଘଟଣା ଘଟିଛି। ଏଥିରେ ତେଲୁଗୁ ଫିଲ୍ମର ସୁପରଷ୍ଟାର ଥାଲାପତି ବିଜୟ ଅଭିନୟ କରିଛନ୍ତି। କିନ୍ତୁ ଏହି ଫିଲ୍ମରେ ତାଙ୍କ ସହ ଆଉ ଜଣେ ଷ୍ଟାରଙ୍କୁ ଦେଖିବାକୁ ମିଳିଛି। କିନ୍ତୁ ଏହି ଷ୍ଟାର ଫିଲ୍ମ ଜଗତରୁ ନୁହେଁ, ବରଂ କ୍ରିକେଟ ଜଗତରୁ ଆସିଛନ୍ତି। ସେ ହେଲେ ମହେନ୍ଦ୍ର ସିଂ ଧୋନି। ଆଜ୍ଞା ହଁ, ଧୋନିଙ୍କ ଫିଲ୍ମ ଜଗତକୁ ଏଣ୍ଟ୍ରି ମାରିଛନ୍ତି। ଦୁଇଥର ଭାରତକୁ ବିଶ୍ୱ ଚାମ୍ପିୟନ କରିଥିବା ଧୋନିଙ୍କ ଚେନ୍ନାଇରେ ବହୁତ ପ୍ରଶଂସକ ଅଛନ୍ତି। ସେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି। ଧୋନି ତାଙ୍କ ଅଧିନାୟକତ୍ୱରେ ଏହି ଦଳକୁ ପାଞ୍ଚଟି ଟାଇଟଲ ଦେଇଛନ୍ତି। ଚେନ୍ନାଇର ଲୋକମାନେ ଧୋନିଙ୍କୁ ଥାଲା ଅର୍ଥାତ୍ ବଡ଼ ଭାଇ ବୋଲି ଡାକନ୍ତି। ଏହି ଫିଲ୍ମରେ ଧୋନିଙ୍କର ଏକ ଛୋଟ କ୍ୟାମିଓ ଦେଖାଯାଇଛି। ତାଙ୍କୁ ଏକ ଆଇପିଏଲ୍ ମ୍ୟାଚ୍ ଖେଳୁଥିବା ଦେଖିବାକୁ ମିଳିଛି ଏବଂ ବିଜୟ ଏହି ମ୍ୟାଚ୍ ଦେଖୁଥିବା ଦେଖାଯାଇଛି। ଧୋନିଙ୍କ ସ୍କ୍ରିନ୍ ସମୟ ବହୁତ କମ୍, କିନ୍ତୁ ତାଙ୍କ ଉପସ୍ଥିତି ବହୁତ ହାଇଲାଇଟ୍ ହୋଇଛି ଏବଂ ପ୍ରଶଂସକମାନେ ଏଥିରେ ବହୁତ ଖୁସି ହେଉଛନ୍ତି। ବିଜୟଙ୍କ ବ୍ୟତୀତ ଏହି ଫିଲ୍ମରେ ପ୍ରଭାସ, ଦେବ, ସ୍ନେହା ମଧ୍ୟ ଅଭିନୟ କରିଛନ୍ତି। ଭେଙ୍କଟ ପ୍ରଭାସ କହିଛନ୍ତି ଯେ ଧୋନି ଫିଲ୍ମର ଅନ୍ତିମ କଟ୍ର ଅଂଶ ନୁହନ୍ତି, ତେବେ ତାଙ୍କୁ କ୍ରିକେଟ ମ୍ୟାଚ୍ ଦୃଶ୍ୟରେ ଦର୍ଶାଯାଇଛି। ଏହି ଫିଲ୍ମରେ ପୂର୍ବତନ ଭାରତୀୟ କ୍ରିକେଟର ସୁବ୍ରମଣ୍ୟମ ବଦ୍ରିନାଥଙ୍କୁ ମଧ୍ୟ ଦେଖିବାକୁ ମିଳିଛି।